ଜିଲ୍ଲାକୁ ଜିଲ୍ଲା ବୁଲୁଛି ଦନ୍ତା ହାତୀ ଏବଂ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଖାଦ୍ୟ ଖୋଜି ଖୋଜି ଆଠଗଡ଼ ଜଙ୍ଗଲରୁ ବାହାରିଥିବା ହାତୀ ଏବେ ବିଭିନ୍ନ ଜିଲ୍ଲାରେ ଘୁରି ବୁଲୁଛି। କିଛି ଦିନ ପୂର୍ବେ ନୟାଗଡ଼ ଏବଂ ଏବେ ଗଞ୍ଜାମ ଜିଲ୍ଲା ମଧ୍ୟରେ ଦେଖିବାକୁ ମିଳୁଥିଲା ଏକୁଟିଆ ଦନ୍ତା ହାତୀ। କିଛି ଦିନ ତଳେ ହାତୀଟି ଜଗନ୍ନାଥ ପ୍ରସାଦ ବନାଞ୍ଚଳର କ୍ରିୟାଧର ଆଖପାଖ ଗାଁରେ ପଶି ସେଠି ଘରେ ଗୁଡ଼ିକରେ କବାଟ ଶୁଣ୍ଢରେ ତାଡ଼ି କାଜୁ, ଧାନ, ଚାଉଳ ଖାଇବା ଭଳି ମଧ୍ୟ ଘଟଣା ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଯେ ଏକୁଟିଆ ଦନ୍ତା ହାତୀଟି ଏ ଘରକୁ ସେ ଘର କେମିତି ଘୁରି ବୁଲୁଛି ଏବଂ ଏହି ହାତୀଟି ଦେଖିବା ପରେ ଲୋକେ ମଧ୍ୟ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଖପାଖ ଗାଁରେ ପଶି ସେଠି ଘରଗୁଡ଼ିକର କବାଟ ଶୁଣ୍ଢରେ ତାଡ଼ି କାଜୁ, ଧାନ, ଚାଉଳ ଖାଇବା ସହିତ ଅନ୍ୟାନ୍ୟ କ୍ଷତି ମଧ୍ୟ ଘଟାଉଥିଲା ଏହି ହାତୀଟି। ତେବେ ଜଙ୍ଗଲରୁ ଖାଇବାକୁ ନ ପାଇ ହାତୀଟି ଗାଁ ମୁହାଁ ହେଉଥିବାରୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ତେବେ ଏନେଇ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ବୋଲି ମତ ରଖିଛନ୍ତି ଭଞ୍ଜନଗର ଡିଏଫ୍ଓ। ତେବେ ବଡ଼ କଥା ହେଉଛି, ଯେତେବେଳେ ଆମେ ଅନେକ ସମୟରେ ଦେଖିଛେ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହୋଇଥାନ୍ତି ହାତୀ ପଲ, କିନ୍ତୁ ଏଇ ଯେଉଁ ହାତୀଟିକୁ ଆପଣ ଦେଖୁଛନ୍ତି, ଏଇ ଏକୁଟିଆ ହାତୀଟି ଜିଲ୍ଲାକୁ ଜିଲ୍ଲା ଘୁରି ବୁଲୁଛି। ଯେ ଖାଦ୍ୟ ଅନ୍ୱେଷଣରେ ସେ ଆସିଥିବ ନିଶ୍ଚୟ, କିନ୍ତୁ ତାପରେ ହୁଏତ ସେ ବାଟବଣା ହୋଇପଡ଼ିଛି। ଏଥିପାଇଁ ଜଙ୍ଗଲ ବାଟ ସେ ଜାଣିପାରୁନଥିବ, ଏଥିପାଇଁ ଗାଁ ବସନ୍ତି ବା ଲୋକଙ୍କ ଘର ମୁହାଁ ହେଉଛି ଏହି ହାତୀଟି। କିନ୍ତୁ ହାତୀର ଏଇଭଳି ଚଳପ୍ରଚଳକୁ ଦେଖି କେଉଁଠି ନା କେଉଁଠି ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେତେବେଳେ ହାତୀ କୌଣସି ଘରର ନିକଟତର ହେଉଛି, ତେବେ ସିସିଟିଭି କ୍ୟାମେରାରେ ଯେଉଁ ଭିଜୁଆଲଟି କଏଦ ହୋଇଛି, ଯଦି ଆପଣ ଦେଖିବେ, ପ୍ରଥମେ ହାତୀଟି ତା ଶୁଣ୍ଢରେ ସେ କବାଟଟିକୁ ଠେଲୁଛି ଏବଂ ଏହାପରେ କାହା ଘରେ ଚାଉଳ ଖାଉଛି ତ କାହା ଘରେ ଧାନ ଏବଂ କାଜୁ ମଧ୍ୟ ଖାଉଥିବାର ଘଟଣା ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି ଯେ ହାତୀର ଗତିବିଧି ଏବେ କେମିତି ରହୁଛି, ହାତୀଟି କେଉଁ ପଟକୁ ଯାଉଛି, କୌଣସି ଜଙ୍ଗଲ ମୁହାଁ ହୋଇପାରୁଛି କି ନାହିଁ ବା ଏମିତି ସହର ମୁହାଁ ହେଉଛି ହାତୀ, ପୁରା ଘଟଣା ଉପରେ ମଧ୍ୟ ନଜର ରଖାଯାଉଛି। ତେବେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଯୋଡ଼େଇଛନ୍ତି। ଅତ୍ରି, ଏକୁଟିଆ ହାତୀଟି ସହର ମୁହାଁ କେମିତି ହୋଇଛି, ଜିଲ୍ଲା ବାରି ଜିଲ୍ଲା ବୁଲୁଛି, ତେବେ ହାତୀଟିକୁ କେମିତି ଜଙ୍ଗଲ ମୁହାଁ କରାଯାଇ ପାରିବ ସେ ନେଇ ବନ ବିଭାଗ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ହଁ, ଦେଖନ୍ତୁ, ହାତୀଟି ଆଠଗଡ଼ରୁ ବାହାରିଛି, କିଛି ଦିନ ପୂର୍ବରୁ ବାହାରିଛି, ନୟାଗଡ଼ରେ ମଧ୍ୟ ବୁଲୁଥିଲା। ନୟାଗଡ଼ରୁ ପୁଣି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ସେଠାରୁ ଏବେ ପୋଲସରା ଅଞ୍ଚଳରେ ଗତକାଲି ଠାରୁ ଦେଖାଯାଉଛି। ଆଉ ଏକୁଟିଆ ଦନ୍ତା ହାତୀଟିଏ ରହିଛି। ଆଉ ସିଏ ମଧ୍ୟ ଜାଣି ସାରିଲାଣି ଯେ ଜଙ୍ଗଲରେ ତାକୁ ଖାଇବାକୁ ମିଳୁନାହିଁ, ସେଥିପାଇଁ ସେ ଗାଁ ମୁହାଁ ହଉଛି। ଗାଁର ମଧ୍ୟ ଘରମାନଙ୍କର କବାଟ ଠେଲି ଘର ଭିତରୁ ଖାଦ୍ୟ ସାମଗ୍ରୀ ସେ ନିଜେ ଖାଉଛି ଓ ସେଠାରୁ ମଧ୍ୟ ଚାଲି ଯାଉଛି। କୌଣସି ପ୍ରକାର ଲୋକଙ୍କୁ ମଧ୍ୟ ଆଘାତ ଦେଇନାହିଁ। ଗତକାଲି ଠାରୁ ବନ ବିଭାଗ ତରଫରୁ ତାକୁ ଘୋଡ଼ାଇବା ପାଇଁ କିମ୍ବା ତାର ରକ୍ଷଣାବେକ୍ଷଣ ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ଏବେ ଯଦି ଦେଖାଯିବ, ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 6ରୁ 7ଟି ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। ଏଇଟା ବନ ବିଭାଗର ହଉ କିମ୍ବା ଲୋକମାନଙ୍କର ଅସାବଧାନତାରେ ହଉଛି ଯେ ହାତୀଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ବର୍ତ୍ତମାନ ପୋଲସରା ଅଞ୍ଚଳରେ ହାତୀଟି ଉସ୍ତା ଅଞ୍ଚଳରେ ରହିଛି ଓ ପୋଲସରା ବନ ବିଭାଗ ତରଫରୁ ମଧ୍ୟ ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି ଗତକାଲି ଠାରୁ, ଯାହା ଡିଏଫଓ ସୂଚନା ଦେଇଛନ୍ତି।
ତେବେ ଅତ୍ରି, ଯେଉଁ ସୂଚନା ଆପଣ ଦେଉଛନ୍ତି, ଡିଏଫଓଙ୍କ ପକ୍ଷରୁ କୁହାଯାଇଛି ଯେ ଜଙ୍ଗଲ ମୁହାଁ ହେବା ପାଇଁ ହାତୀଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ହାତୀ ବର୍ତ୍ତମାନ ସୁଦ୍ଧା କାହାର ଜୀବନ ନେବା ବା ବଡ଼ ଧରଣର କ୍ଷୟକ୍ଷତି କରିବାର ସେମିତି କିଛି ନଜିର ନାହିଁ। ଧନ୍ୟବାଦ ଅତ୍ରି, ଆପଣଙ୍କର ଅଧିକ ସୂଚନା ପାଇଁ।